ଆଜି ତ ଧରାପୃଷ୍ଠ ମା ଚାଲି ଯାଉଛନ୍ତି, ସମସ୍ତ ମୁହଁ ଛଳଛଳ ଆଖି ହେଇଯାଉଛି ଯେ ମା ଆଜି ଆମ ପାଖରୁ ପଳେଇବେ। ଆମେ କିଛି ଚେଷ୍ଟା କରିବା, ସିଧାସଳଖ ଚିତ୍ର ଦେଖେଇବା। ମାଙ୍କର ଆଜି ଅନ୍ତିମ ପୂଜା, ମା ଆଜି ବିଜୟା ଦଶମୀ, ମା ଆଜି ଦଶହରା, ମା ଆଜି ଧରାପୃଷ୍ଠରୁ ବିଦାୟ ନେବେ। ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ଧୁମଧାମରେ ଚାଲିଛି ସବୁଠି, ପୁରପଲ୍ଲୀ ସବୁଠି ମାଙ୍କୁ ପୂଜା କରାଯାଉଛି। ଆଜି ଆମେ ପାଖରେ ଅଛନ୍ତି ଯେ ପୂଜା ଶେଷ ମନ୍ତ୍ର ପାଠ କରୁଥିଲେ, କଣ କହିବେ? ଆଜି ମାଙ୍କର ବିଜୟା ଦଶମୀରେ ଶେଷ ପାଠ ମନ୍ତ୍ର ଉଚ୍ଚାରଣ କରୁଥିଲେ, ସେ ମନ୍ତ୍ର କଣ ଥିଲା?
ଓଁ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶାରଦୀୟ ଦୁର୍ଗୋତ୍ସବର ସମସ୍ତ ଅଭିନନ୍ଦନ କରୁଛି। ମହାମାୟା ଦେବୀ ବନଦୁର୍ଗା ସମସ୍ତ ଓଡ଼ିଶାବାସୀଙ୍କର କଲ୍ୟାଣ କରନ୍ତୁ, ଭାରତବାସୀ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଆଜି ଏଇ ଗୋପାଳ ସାଗର ପୂଜା କମିଟିରେ ମହାମାୟାଙ୍କର ବର୍ତ୍ତମାନ ଦଶମୀ ପୂଜା ବିସର୍ଜନ ପୂଜା କାର୍ଯ୍ୟକ୍ରମ ଚାଲିଅଛି। ଷଷ୍ଠୀ ଠାରୁ ଆରମ୍ଭ କରି ମାଙ୍କର ଅଧିବାସ ଠାରୁ ଆରମ୍ଭ କରି ସପ୍ତମୀ ବିହିତ ପୂଜା, ମହାଅଷ୍ଟମୀ ବିହିତ ପୂଜା, ନବମୀ ବିହିତ ପୂଜା, ଆଜି ଦଶହରାରେ ମାଙ୍କର ଅପରାଜିତା ପୂଜା ପରେ ପରେ ଘଟ ବିସର୍ଜନ କରାଯିବ। ଆଜି ମହା ଆନନ୍ଦ ଉଲ୍ଲାସରେ ଏଇ ନୂତନ କମିଟି ପିଲାମାନଙ୍କ ଦ୍ଵାରା ବହୁ ଆଡମ୍ବର ସହିତ ଏଠାରେ ବହୁ ଲୋକ ସମାଗମ ସହିତ ଏଠାରେ ପୂଜା ହୋଇଅଛି ଏବଂ ଆଜି ମା ବିଦାୟ ନେବେ। ତେଣୁ ସମସ୍ତ ଭକ୍ତମାନଙ୍କର ଆଜି ମନ କଷ୍ଟ, ମନ ଦୁଃଖ, ଆଜି କ୍ରୋଧରେ ଗଦଗଦ ହେଉଥିଲେ। ଆଜି ମା ଆମ ଚାଲିଯିବେ। ତେଣୁ ଏତିକି କହୁଛି ମୁଁ, ଜଗତ ଜନନୀ ମହାମାୟା ଦେବୀ ବନ ଦୁର୍ଗା ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ଏ ପୃଥିବୀରେ ଶାନ୍ତି ସ୍ଥାପନ ହଉ, ସମସ୍ତ ଭକ୍ତମାନଙ୍କ ଗୃହରେ ଶାନ୍ତି ସ୍ଥାପନ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ। ଜୟ ମା ବନ ଦୁର୍ଗା।
ଜୟ ମା ବନ ଦୁର୍ଗା। ମା ସଂସାରକୁ ଆସିଥିଲେ ଅନ୍ୟାୟ, ଅନୀତି, ଦୁର୍ନୀତି, ଅହଙ୍କାରକୁ ବିନାଶ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି ମା। ମା ଆଜି ମେଲାଣି ନେବାକୁ ଯାଉଛନ୍ତି, ସମସ୍ତଙ୍କ ଆଖି ଛଳଛଳ ହେଇଛି। ମା ଆଜି ଆମ ପାଖକୁ ଚାଲିଯିବେ। ଅସତ୍ୟ ପରେ ସତ୍ୟର ଜୟ, ଅନ୍ୟାୟ ପରେ ନ୍ୟାୟର ଜୟ ଏମିତି ଲାଗି ରହିଥାଉ। ଆମେ ଏତିକି କହିବାକୁ ଚାହିଁବା, ଆମର କିଛି ଭକ୍ତ ଅଛନ୍ତି, ଆଉ କିଛି ପଚାରି ବୁଝିବା ଯେ ଆପଣ ଯେତେବେଳେ ପୂଜା ଏଇଠି ଚାଲିଥିଲା, ଆପଣ ନିଜେ ବି ଏଇଠି ପୂଜା ପାଖରେ ବସିଥିଲେ, କଣ କହିବେ? ଯେତେବେଳେ ମାଙ୍କ ପୂଜା ଚାଲିଥିଲା, ଆଜି ବିସର୍ଜନ ହବାକୁ ଯାଉଛି ମା ହେଲେ, କଣ କହିବେ? କେମିତି ଲାଗୁଛି ଆଜି ମାଙ୍କ ପାଖରେ ପୂଜା ସମୟରେ?
ଏଠାରେ ବହୁତ ଭଲ ଲାଗୁଛି, କିନ୍ତୁ ଯେହେତୁ ମା ଆଜି ମେଲାଣି ନଉଛନ୍ତି, ସେଥିପାଇଁ ଦୁଃଖ ଇଏରେ ମାଙ୍କୁ ମେଲାଣି ଦିଆଯାଉଛି। ଏଠୁ ପୂଜାପୂଜି ନୀତି କର୍ମ ଚାଲିଛି, ସବୁ ଉଲ୍ଲାସ ସୁଖ ଶାନ୍ତିରେ ସହ କାମ ହେଇଯାଉ, ସୁରୁଖୁରୁରେ ହଉ, ଭଗବାନ ମାଙ୍କର ଆଶୀର୍ବାଦ ମିଳୁ, ସମସ୍ତଙ୍କୁ ମିଳୁ।
ମା ଦୁର୍ଗା ଦୁର୍ଗତି ନାଶିନୀ, ମହିଷା ମର୍ଦିନୀ ମା, ଜନ କଲ୍ୟାଣମୟୀ ମା, ସମସ୍ତଙ୍କର ସୁଖ ଶାନ୍ତି ଭରି ଦଉ ମା, ସମସ୍ତଙ୍କୁ ଶାନ୍ତିରେ ରଖୁ ମା, ସମସ୍ତଙ୍କୁ ଖୁସିରେ ରଖୁ ମା, ସମସ୍ତଙ୍କୁ ଭଲରେ ରଖୁ, ଏ ସମସ୍ତେ କାମନା କରୁଛନ୍ତି ମା। ଆପଣ ଆମ ପାଖରେ ଜଣେ ମା ଅଛନ୍ତି, ଆପଣ ଦେଖିଥିଲୁ ଆପଣ ଦୀର୍ଘ ସମୟ ଧରି ମାଙ୍କୁ ହାତ ଯୋଡି ବସିଥିଲେ, କଣ ପରିବାର ପାଇଁ ଆପଣ ଡାକୁଥିଲେ ମାଙ୍କୁ?
ହଁ ମା ଲୋ, ସପରିବାରଙ୍କୁ ଭଲରେ ରଖ, ଯୋଉ ପିଲାମାନେ ଏଥିରେ ଉଦ୍ୟୋଗ କରିଛନ୍ତି ତାଙ୍କୁ ଭଲରେ ରଖ, ତାଙ୍କ ସଂସାରକୁ ଭଲରେ ରଖ ମା ଦୁର୍ଗେ ଦୁର୍ଗତି ନାଶିନୀ ମା। ତୋ ପାଇଁ କେତେ ଲୋକ ବ୍ୟସ୍ତ, ଆଜି ବିଦାୟ ନେଇ ଯିବାରୁ ମନଟା ସବୁବେଳେ ଦୁଃଖ ଲାଗୁଛି, କାନ୍ଦ ମାଡୁଛି। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ସବୁବେଳେ ଏମିତି ଛୁଆଙ୍କୁ ହସ ଖୁସିରେ ତାଙ୍କ ଦିନ ଯାଉ, ଏମିତି ମା ଛୁଆ ତୋରି ପାଦ ତଳେ ନମସ୍କାର କରି ଖୁସିରେ ରହନ୍ତୁ। ହେ ମା ଦୁର୍ଗତି ନାଶିନୀ ମା, ଆଜି ବିଦାୟ ନେଇ ଯାଉଛ, ସେଥିପାଇଁ ଆମ ମନ ବହୁତ ଦୁଃଖ, ଆଖିରୁ ଲୁହ ଛଳ ଛଳ ହେଇ ହଉଛି।
କିନ୍ତୁ ମାଙ୍କର ଏଇ ଯୋଉ ଆଗମନ, ମାଙ୍କର ଯୋଉ ଜଗତସିଂହପୁର ଜିଲ୍ଲାରେ ବା ପୁରପଲ୍ଲୀରେ ଯୋଉ ଭଳି ଧୁମଧାମରେ ମାଙ୍କର ପୂଜା କରାଯାଉଛି, ମାଙ୍କ ଆଶିଷ ଭିକ୍ଷା କରିବା ପାଇଁ ଗାଁଠୁ ସହର ସମସ୍ତେ ଛୁଟି ଆସୁଛନ୍ତି ମାଙ୍କ ପୀଠକୁ। କାରଣ ମାଙ୍କୁ ଟିକେ ଖୋଲା ଆଖିରେ ଚାହିଁଦେଲେ ତାଙ୍କ ମନ ପୁରିଯାଏ। ଆଉ ଗୋଟେ କଥା ହଉଛି, ମାଙ୍କ ପାଖରେ ଯଦି ଭକ୍ତ ନଥିବେ ମାଙ୍କୁ ଭଲ ଲାଗେ ନାହିଁ, ଏବଂ ଭକ୍ତ ଯଦି ଖୋଲା ଆଖିରେ ମାଙ୍କୁ ଦର୍ଶନ ନ କରିପାରେ ଭକ୍ତ ବି ଭଲ ଲାଗେ ନାହିଁ। କିନ୍ତୁ ଏଇ ଆମେ ଏତିକି କହିବା, ମା ମହିଷାମର୍ଦିନୀ, ମା ଦୁର୍ଗତି ନାଶିନୀ, ମା ଦୁଃଖ ହାରିଣୀ ମା ସମସ୍ତଙ୍କର କଲ୍ୟାଣମୟ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।